ଏକ ବନ୍ଦ କୋଠରୀ ଭିତରେ ଜଣେ ମହିଳାଙ୍କ ଶରୀର ଜଳିଯିବା ଘଟଣା ଏବେ ନୂଆ ମୋଡ଼ ନେଇଛି, ଯାହାକି ମୃତ ମହିଳାଙ୍କ ପୁଅ ଏହି ଘଟଣା ବାବଦରେ ଦେଖିଥିବା କହିବା ସହ ତାଙ୍କ ବାପା ମାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ମାରି ଦେଇଥିବା କୁନି ପୁଅଟି ସୂଚନା ଦେଇଛି।
ମାରିଲା, ତାପରେ ନିଆଁ ଲଗେଇଦେଲା, ତାପରେ କବାଟ ମାରିକି ଯାଇଥିଲା ମୋ ବାପା ସାଇକେଲ ନେଇକି। ତାପରେ କବାଟ ଖୋଲିକି ସେଥିରେ କାଠୁଆ, ତାପରେ କବାଟ ଖୋଲିକି ଜଳ ଦେଲା, ତାପରେ ସାଇକେଲ ନେଇକି ଯାଇଥିଲା କାଲିକୁ, ମୁଁ ଜାଣିନି।
ବାବା ମାର ଝଗଡ଼ା ହେଇଥିଲା?
ବାପା, ହଁ।
ଝଗଡ଼ା ହେଇଥିଲା ସକାଳ ନା କେତେବେଳେ?
ସକାଳ ହେଇଥିଲା।
ସକାଳ ହେଇଥିଲା?
ହଁ।
କିସ ଝଗଡ଼ା ହେଲା?
ସକାଳ। ମୋ ବାପା ମୋ ମାକୁ ମାରିଥିଲା। ତାପରେ ନିଆଁ ଲଗେଇକି କବାଟ ମାରିକି ଯାଇଥିଲା, ତାପରେ କାଠୁଆ ହେଇକି।
କିଏ ନିଆଁ ଲଗେଇଦେଲା? ମା ଲଗେଇଦେଲା ନା ବାବା ଲଗେଇଦେଲା?
ବାପା ନିଆଁ ଲଗେଇଦେଲେ।
ଘର ଭିତର?
ଘର ଭିତରେ କିରାସିନ ଖୋଲିକି ରଖିଥିଲେ। ତାପରେ ଗୋଟେ ଆବାଜ ଶୁଭିଲା, ତାପରେ ମୁଁ କାନ୍ଦିଲି। ତାପରେ ମୁଁ ଶୁଭିଲା, ତାପରେ ନିଆଁ ଜଳିକି କାଠ ହେଇଥିଲା। କାଠ ହେଇକି ବାବା କବାଟ ଖୋଲିଲା, ତାପରେ ଜଳ ଢାଳିଲା ଲୋକମାନେ। ତାପରେ ବାବା କବାଟ ଖୋଲିକି ଜଳ ଢାଳିଲା, ତାପରେ ବାପା ସାଇକେଲ ନେଇକି ଯାଇଥିଲା କାଲିକୁ। ତାପରେ ମୁଁ ଜାଣିନି ଆଉ।
ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ରସଲପୁର ଗ୍ରାମର ଭାସ୍କର ବେହେରାଙ୍କ ସ୍ତ୍ରୀ ଅର୍ଚ୍ଚନା ବେହେରାଙ୍କ ଶରୀର ଏକ ବନ୍ଦ କୋଠରୀ ଭିତରେ ଜଳୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏନେଇ ଲୋକମାନେ ପୁଲିସକୁ ସଙ୍ଗେ ସଙ୍ଗେ ଖବର ଦେବାରୁ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ମହିଳାଙ୍କ ମୃତ୍ୟୁର କାରଣ ସମ୍ପର୍କରେ ପୁଲିସ ତଦନ୍ତ କରୁଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏହିପରି ଅଘଟଣ ଘଟିଥିବା ସନ୍ଦେହ କରାଯାଇଥିଲା। ଆଉ ଏବେ ମୃତ ମହିଳାଙ୍କ ଦେଢ଼ଶୁର ଦେଇଥିବା ବୟାନ ଅନୁଯାୟୀ ମୃତ ଅର୍ଚ୍ଚନା ଏକାଧିକ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ, ଯେଉଁ ଘଟଣା ତାଙ୍କ ସାନ ଭାଇ ଭାସ୍କର ବାରମ୍ବାର ଦେଖିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଏପରିକି ଭାସ୍କର ନିଜ ସ୍ତ୍ରୀ ଅର୍ଚ୍ଚନାଙ୍କୁ ଏଥିରୁ ନିବୃତ୍ତ ରହିବାକୁ କହୁଥିଲେ ମଧ୍ୟ ସେ କାହାରି କଥା ଶୁଣୁନଥିଲେ, ଯେଉଁଥିପାଇଁ ଏହିପରି ଅଘଟଣ ଘଟିଥାଇପାରେ ବୋଲି ମୃତ ଅର୍ଚ୍ଚନାଙ୍କ ଦେଢ଼ଶୁର କହିଛନ୍ତି। ହେଲେ ପ୍ରକୃତ ପକ୍ଷେ କଳହକୁ କେନ୍ଦ୍ର କରି ଅର୍ଚ୍ଚନା ନିଜର ଜୀବନ ହାରିଛନ୍ତି ନା ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମୁଁ ତାଙ୍କର ଦେଢ଼ଶୁର ହୁଏ ଆଜ୍ଞା।
କ'ଣ ଘଟିଲା?
ଘଟିଲା ମାନେ ୟାଙ୍କ ଇଏ ବହୁତ ଥର ଏରକମ ବହୁତ ପୁତୁରା ସାଙ୍ଗରେ ସମ୍ପର୍କ ରଖିଲେ। ସିଏ ସାନ ଭାଇ ଆଗରେ ଧରା ପଡ଼ିଗଲେ। ସେନେ ବିଚାର ଆଚାର ହେଇକି ଚାନ୍ଦରାଣ ହେଇକି ତାକୁ ଗୋଟେ ମୀମାଂସା କରି ରଖିଲେ। ପୁଣି ଆଉ ଜଣଙ୍କ ସାଙ୍ଗରେ ସିଏ ସମ୍ପର୍କ ରଖିଲା। ଏଇରକମ ବାରମ୍ବାର ରଖିଲା ପରେ ତାଙ୍କ ବାପ ଘରକୁ ଗଲି ବିଚାର କରତେ, ସିଏ ଝିଅକୁ ନେଇକି ମୋ ଭାଇ ତା ଦ୍ୱାରା ଛାଡ଼ିଲା। ଛାଡ଼ିଲା ପରେ ମୁଁ ସେଠି ଗୋଟେ ବିଚାର କନି। ସେଠି ଆମର କିଏ ପଣ୍ଡା ବାବୁ ଥିଲେ ସରପଞ୍ଚ, ସେ ପଣ୍ଡା ବାବୁ ମୀମାଂସା କରି କଲେ, ଛୁଆ ଦେଖ, ସେ କଥା ଆଉ ତୁମେ ରାଗନି, ବାରମ୍ବାର କରୁଛେ, ସେ ଝିଅକୁ ବି ଆମେ ବୁଝଉଛେ, ଆଉ ତୁମେ ଗୋଟେ ବୁଝାବୁଝି କରିକି ଝିଅଟାକୁ ନେଇଯାଅ। ଏରକମ ବୁଝାବୁଝି କରିକି ପୁଣି ଘିନିସିଲେ। ପୁଣି ଆବେଳେ ବି କେତେବେଳେ ଯେତେବେଳେ ଏଇ ଗଣ୍ଡଗୋଳ ଆବେଳେ ପୁଣି ଦେଖିଛି। ଦେଖିଲା ପରେ ବି ଯାଇକି ତା ଶ୍ୱଶୁରଙ୍କୁ ଜଣେଇଛି। ଜଣେଇଲା ପରେ ତାପରେ ତ ଏଇ ଘଟଣା ହେଇଛି ଆବେଳେ କିଛି।
ପ୍ରକୃତରେ କ'ଣ କିଏ କରିଛି? ମାନେ ନିଜେ ଆତ୍ମହତ୍ୟା କରିଛନ୍ତି ନା?
ସେଇଟା ଦେଖିନି।
କିନ୍ତୁ ଯାହା ପରକ୍ରିୟା ପ୍ରୀତିକି ନେଇକି ଘରେ ଅଶାନ୍ତି।
ଅଶାନ୍ତି ମାନେ ସବୁବେଳେ ଲୋକ ଶାନ୍ତିର ଇଏଟା ରଖିକି ଅଶାନ୍ତି ରହୁଛି ଆଉ।
ଅଶାନ୍ତି ସବୁବେଳେ ଘରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।